ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଆପଣମାନେ ଲକ୍ଷ୍ୟ କରିଥିବେ, ବିଶ୍ୱବିଦ୍ୟାଳୟ ଗୁଡ଼ିକର କ୍ୟାମ୍ପସରେ ହଉ କିମ୍ବା କ୍ୟାଣ୍ଟିନରେ ହଉ କିମ୍ବା ହଷ୍ଟେଲରେ ହଉ, ବହୁତ ପ୍ରକାର ଫାଷ୍ଟଫୁଡ ଦେଖିବାକୁ ମିଳିଥାଏ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଖାଇବାକୁ ଖୁବ୍ ଭଲ ପାଆନ୍ଥାନ୍ତି। ସେଥିପାଇଁ ବହୁତ ଭିଡ଼ ମଧ୍ୟ ଜମାଇଥାନ୍ତି ଏହି ଷ୍ଟଲ୍ ଗୁଡ଼ିକ ଚାରିପଟେ। କିନ୍ତୁ ଏବେ UGC ତରଫରୁ ଗୋଟେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ବିଶ୍ୱବିଦ୍ୟାଳୟ ହେଉ କିମ୍ବା ତା ଅଧୀନସ୍ଥ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଫାଷ୍ଟଫୁଡ ବିକ୍ରି ହୋଇପାରିବ ନାହିଁ। UGC ପୂର୍ବରୁ ମଧ୍ୟ ଏହି ନିୟମ ଲାଗୁ କରିଥିଲା, କିନ୍ତୁ କଡ଼ା ଭାବରେ ଏହା ପାଳନ ହୋଇପାରୁନଥିଲା। ସେଥିପାଇଁ ଏବେ ସେ କଡ଼ା ଭାବରେ ଏହି ନିୟମ ଲାଗୁ କରିବାର ବ୍ୟବସ୍ଥା କରିଛି। ଜଙ୍କ ଫୁଡ ଖାଇବା ଦ୍ୱାରା ଛାତ୍ରଛାତ୍ରୀ ଭବିଷ୍ୟତରେ ଡାଇବେଟିସ୍, ହାଇପରଟେନସନ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନ୍ଏପିଆଇର ଅନୁରୋଧ କ୍ରମେ UGC ଏଭଳି ନିଷ୍ପତ୍ତି ନେଇଛି। UGC ପକ୍ଷରୁ କୁହାଯାଇଛି ଯେ ଆଇସିଏମ୍ଆର୍ ର 2020-23 ରିପୋର୍ଟ ଅନୁଯାୟୀ ସାରା ଦେଶରେ ଏବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ପ୍ରତି ଚାରି ଜଣରୁ ଜଣଙ୍କଠାରେ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ପରି ଲକ୍ଷଣ ଦେଖିବାକୁ ମିଳୁଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ମିଳୁଥିବା ଖାଦ୍ୟ ଗ୍ରହଣ କରିବା ଦ୍ୱାରା ପିଲାମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଗୁଡ଼ିକରେ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ କଟକଣା ଲଗାଯିବା ସହ ସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ 2016 ନଭେମ୍ବର 10 ଓ 2018 ଅଗଷ୍ଟ 21ରେ UGC ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା ନିୟମ ପାଳନ କରିବାକୁ ମଧ୍ୟ କୁହାଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକର ଜଙ୍କଫୁଡ ବାବଦରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବିଶ୍ୱବିଦ୍ୟାଳୟଗୁଡ଼ିକ ତଥ୍ୟ ସଂଗ୍ରହ କରି ରଖିବେ। ବଡି ମାସ୍ ଇଣ୍ଡେକ୍ସ, ଶରୀରର ଓଜନ ସମ୍ପର୍କରେ ତଥ୍ୟ ସଂଗ୍ରହ ସହ ସୁସ୍ଥ ଶରୀର ବିଷୟରେ ପିଲାଙ୍କୁ ଅବଗତ କରାଇବେ। ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରାଯିବ। ଷ୍ଟୁଡେଣ୍ଟ ୱେଲଫେୟାର ବିଭାଗ ଅଧୀନରେ ୱେଲନେସ୍ କ୍ଲଷ୍ଟର ତିଆରି ହେବ, ଯେଉଁଥିରେ ପୁଷ୍ଟିସାର ଖାଦ୍ୟ, ବ୍ୟାୟାମ, ସ୍ୱାସ୍ଥ୍ୟ ସମ୍ପର୍କରେ କାଉନସିଲିଂ କରାଯାଇପାରିବ। ଏହି କ୍ଲଷ୍ଟର ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମନସ୍ତାତ୍ତ୍ୱିକ ସହାୟତା ସହ ଛାତ୍ରଛାତ୍ରୀଙ୍କ ମୋଟାପଣ ହ୍ରାସ କରିବା ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଚିପ୍ସ ଜାତୀୟ ଖାଦ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିସହ ମଲାଇ ଗୋଲା, ସମସ୍ତ ପ୍ରକାରର ମୃଦୁ ପାନୀୟ, ମିଠା ଜାତୀୟ ପଦାର୍ଥ, ପିଜା, ବର୍ଗର, ଗୁପଚୁପ, ଦହିବରା, ଆଳୁଦମ, ସମସ୍ତ ପ୍ରକାରର ଚୋବାଇବା ପଦାର୍ଥ, ମଇଦାରୁ ପ୍ରସ୍ତୁତି ପିଠା ଓ ବିସ୍କୁଟ, ପେଟିସ୍, ଜାମ୍ ଏବଂ ଜେଲି ପରି ଖାଦ୍ୟକୁ ବାରଣ କରାଯାଇଛି। ଏହା ବ୍ୟତୀତ ମିଠା ଓ ଲବଣଯୁକ୍ତ ଖାଦ୍ୟ ଯେପରି ପିଲାଙ୍କୁ ଦିଆ ନଯିବ, ସେଥିପ୍ରତି ଅଧିକ ଧ୍ୟାନ ଦେବାକୁ କୁହାଯାଇଛି। ଆପଣଙ୍କର ଏହା ଉପରେ ମନ୍ତବ୍ୟ କ'ଣ, କମେଣ୍ଟରେ ନିହାତି ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।